ଜଳୁଛି ସାରା ଓଡ଼ିଶା। ଆକାଶରୁ ଦିନ ତମାମ ନିଆଁ ପିଣ୍ଡୁଳା ଖସୁଛି। ଦିନ ଯେତିକି ବଢ଼ୁଛି, ଗ୍ରୀଷ୍ମ ପ୍ରବାହ ସେତିକି ଅସମ୍ଭାଳ ହେଉଛି। ତାତିରୁ ତ୍ରାହି ମିଳୁନାହିଁ। ଖରା ତାତି ସାଙ୍ଗକୁ ଗୁଳୁଗୁଳି ରାଜ୍ୟବାସୀଙ୍କୁ ଛଟପଟ କରୁଛି। ବାହାରକୁ ବାହାରିଲେ ଦେହ ହାତ ମୁହଁ ପୋଡ଼ିଗଲା ଭଳି ମନେ ହେଉଛି। ଆଜି ବି ଗ୍ରୀଷ୍ମକୋପ ଜାରି ରହିବ। ସକାଳ 8:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ାରେ 34 ଡିଗ୍ରୀ ରହିଛି ପାରଦ। କେନ୍ଦୁଝରରେ 33.6 ଡିଗ୍ରୀ ଏବଂ ଭୁବନେଶ୍ୱରରେ 31.4 ଡିଗ୍ରୀ ତାପମାତ୍ରା ରହିଛି। ଆଜି 45 ଡିଗ୍ରୀ ଛୁଇଁପାରେ ପାରଦ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ପ୍ରଚଣ୍ଡ ତାତି ଆଶଙ୍କା ରହିଛି। ଏସବୁ ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ 18 ସହରରେ ପାରଦ 42 ଡିଗ୍ରୀ ଉପରେ ରହିଥିଲା। ପଶ୍ଚିମ ଓଡ଼ିଶାରେ ମଧ୍ୟ ଅସହ୍ୟ ହେଉଛି ରୌଦ୍ର ତାପ। ଉପକୂଳରେ ମଧ୍ୟ ନିସ୍ତାର ନାହିଁ। ଉପକୂଳ ଅଞ୍ଚଳରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି। କାଲି ପରେ ତାତି ଖସିବ। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଆସନ୍ତାକାଲି ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା ରହିଛି। 21 ତାରିଖରୁ ମାଲକାନଗିରି, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା ଆଦି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ତ ବର୍ତ୍ତମାନ ଗ୍ରୀଷ୍ମର ପ୍ରକୋପ ବା ଖରାର ତାତି କେମିତି ରହିଛି ଝାରସୁଗୁଡ଼ା ଯିବା। ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଏବଂ ସ୍ୱପ୍ନେଶ୍ୱର ପଣ୍ଡା ମଧ୍ୟ ଆନନ୍ଦପୁର ଯିବା, ସେଠୁ ସ୍ୱପ୍ନେଶ୍ୱର ପଣ୍ଡା ଆମ ରିପୋର୍ଟର ପ୍ରତିନିଧି ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଥମେ ସନ୍ତୋଷ, ଆପଣଙ୍କ ପାଖକୁ ଆମେ ଯିବାକୁ ଚାହିଁବୁ। ବର୍ତ୍ତମାନ 11ଟା ପରେ ସମୟ ହେଲାଣି, ତାତି କେତେ ଶିଖର ଛୁଇଁଛି ଝାରସୁଗୁଡ଼ାରେ?
11ଟା ପରେ ହେଲାଣି, କିନ୍ତୁ ଏମିତି ଲାଗୁଛି ତାତି ଯେଭଳି ଭାବରେ ଦୁଇ ପହର ଦିନ 2ଟା 3ଟା ହେଇଗଲାଣି। ସକାଳ 9ଟାରୁ ମଧ୍ୟ ଏଭଳି ଭାବରେ ତାତି ରହୁଥିଲା ଏବଂ ଯେଉଁ ପବନ ଦେଉଛି ତାହା ମଧ୍ୟ ପୁରା ଗରମ ପବନ ଦେଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ମୁଁ ବର୍ତ୍ତମାନ ଅଛି ବିଟିଏମ୍ ଛକଠାରେ, ଝାରସୁଗୁଡ଼ା ବିଟିଏମ୍ ଛକଠାରେ। ତେବେ ଏଠିକାର ଚିତ୍ର ଦେଖେଇବି ଆପଣଙ୍କୁ କିଭଳି ଭାବରେ। ଦେଖନ୍ତୁ, 11ଟା ରହିଛି, କିନ୍ତୁ କାଁ ଭାଁ ଗୋଟେ ବିଜି ରୋଡ଼, କିନ୍ତୁ ବିଜି ରୋଡ଼ରେ ବି କାଁ ଭାଁ ଲୋକ ଯାତାୟାତ କରୁଛନ୍ତି ଏବଂ ଯେଉଁମାନେ ବି ଯାତାୟାତ କରୁଛନ୍ତି ସେମାନେ ମଧ୍ୟ ମୁଣ୍ଡରେ ଗାମୁଛା, ହେଲମେଟ୍, ଟୋପି ଏବଂ ଜୋତା, ଚଷମା ପିନ୍ଧି ଯାଉଛନ୍ତି। ତେବେ ଯଦି ଦେଖିବା କି ଆପଣଙ୍କୁ ଦେଖେଇବି ରୋଡ଼ ସାଇଡ଼ରେ ଯେଉଁ ପରିବା ବେପାରୀମାନେ ବସନ୍ତି ସେମାନେ କେଉଁଭଳି ଭାବରେ ବସିଛନ୍ତି ଦେଖନ୍ତୁ। ପରିବା ବ୍ୟବସାୟୀମାନେ ବସିଛନ୍ତି। ଆମ ଚିତ୍ତରଞ୍ଜନ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ ଏଇ ଦୃଶ୍ୟଟି। ଯେଉଁ ପରିବା ବେପାରୀମାନେ ବସିଛନ୍ତି ସେମାନେ ଦେଖନ୍ତୁ ଗାମୁଛା ସହିତ ବସିଛନ୍ତି ଏବଂ ଉପରେ ପାଲ ଟଣା ହେଇଛି, କିନ୍ତୁ ତାତିରୁ ନିସ୍ତାର ପାଉନାହିଁ। ଦେଖୁଥିବେ ଏବେ ବି ମାନେ ବଜାର ରହିଛି, କିନ୍ତୁ କୌଣସି ପ୍ରକାରର ଲୋକ ନାହାନ୍ତି। ଏବେ ମାନେ ବେପାରୀମାନେ ବି ହନ୍ତସନ୍ତ ହେଉଛନ୍ତି ଏଥିପାଇଁ କି ଏବେ ପର୍ଯ୍ୟନ୍ତ ବିକ୍ରି ମଧ୍ୟ ହୋଇପାରୁନାହିଁ, ଯାହା ସକାଳୁ ଯାହା ହିଁ ରହିପାରୁଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଦେଖିପାରୁଥିବେ କେଉଁଭଳି ଭାବରେ ବିଟିଏମ୍ ଛକଠାରେ ଲୋକମାନେ କିଏ ଛତା ଧରିକି ଯାଉଛି ତ କିଏ ମୁଣ୍ଡରେ ଗାମୁଛା ପିନ୍ଧି ଯାଉଛି ଏବଂ ଗୋଟିଏ ହିସାବରେ ଦେଖିବାକୁ ଗଲେ ଖାଁ ଖାଁ ଲାଗୁଛି ବିଟିଏମ୍ ଛକଟି। ତେବେ ନିହାତି ଭାବେ ପ୍ରିୟ, ଯେଉଁଭଳି ଭାବରେ ଖରାର ତାତି ବଢ଼ୁଛି, ଖରା ଧୀରେ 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 କରି ଖରା ଆସୁଛି, ସେଇ ଖରାକୁ ନେଇ ଲୋକମାନେ ଅତିଷ୍ଠ ହୋଇପାରିଲେଣି। ଖାଲି ଝାରସୁଗୁଡ଼ା ସହରର ଚିତ୍ର ଆମେ ଦେଖାଉଥିଲୁ, କିନ୍ତୁ ଝାରସୁଗୁଡ଼ାରୁ ଆଉ ଯେଉଁ ଜିଲ୍ଲାରେ ଯେଉଁ ରହିଛି ବ୍ରଜରାଜନଗର, ବେଲପାହାଡ଼ ପୌରାଞ୍ଚଳ, ଏଇ ଯେଉଁ ଦୁଇଟି ପୌରାଞ୍ଚଳ ରହିଛି ଏଇଟା ବିଶେଷ ଭାବରେ ଖଣି ପ୍ରଭାବିତ ଅଞ୍ଚଳ ଏବଂ ଖଣି ଅଞ୍ଚଳ ଏଇଠୁ ଝାରସୁଗୁଡ଼ା ସହରଠୁ ଖଣି ଅଞ୍ଚଳଟା ଅପେକ୍ଷାକୃତ 2ରୁ 3 ଡିଗ୍ରୀ ଅଧିକା ରହିଥାଏ। ଯଦି ଝାରସୁଗୁଡ଼ାରେ 43 ଡିଗ୍ରୀ ରହୁଛି ବେଳେ ନିଶ୍ଚିତ ଭାବେ ବେଲପାହାଡ଼ ଏବଂ ବ୍ରଜରାଜନଗରରେ 45 ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଥିବ, କାରଣ ଯେଉଁଭଳି ଭାବରେ ଖଣି ରହିଛି ଏବଂ
ବିଲକୁଲ ତାତି ଶିଖର ଛୁଉଁଛି ସନ୍ତୋଷ, ଏବଂ ଆମେ ଚିତ୍ର ଯେମିତି ଦେଖିବାକୁ ପାଉଥିଲେ, ଆପଣ ଦେଖାଉଥିଲେ ବେପାରୀମାନେ ସବୁ ପ୍ରିକସନରେ ବସୁଛନ୍ତି, କିନ୍ତୁ ଗ୍ରାହକଙ୍କ ଦେଖା ନାହିଁ। ଗୋଟେ ଅଘୋଷିତ କର୍ଫ୍ୟୁ ଲାଗି ରହିଛି ଝାରସୁଗୁଡ଼ାରେ ଯେଉଁଭଳି ଭାବେ ତାତି ଶିଖର ଛୁଉଁଛି। ଫେରୁଛି ଆପଣଙ୍କ ପାଖକୁ, ସ୍ୱପ୍ନେଶ୍ୱର ପଣ୍ଡା ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହେଲେଣି ଆନନ୍ଦପୁରରୁ। ସ୍ୱପ୍ନେଶ୍ୱର, କେମିତି ଆପଣ ଚିତ୍ର ଦେଖାଇବେ? ଝାରସୁଗୁଡ଼ାରୁ ସନ୍ତୋଷ ଚିତ୍ର ଦେଖାଉଥିଲେ, ସେଠି ଅଘୋଷିତ କର୍ଫ୍ୟୁ, ଖରାର ତାତି ଏତେ ବଢ଼ୁଛି ଯେ ଲୋକେ ଘରୁ ବାହାରୁ ନାହାନ୍ତି ଲୋକେ। ଆନନ୍ଦପୁରରେ କେମିତି ଆପଣ ଚିତ୍ର ଦେଖାଇବାକୁ ଚାହିଁବେ? ଆନନ୍ଦପୁରରେ ଖରାର ତାତି କେତେ ଶିଖର ଛୁଇଁଛି?
ଆମେ ମଧ୍ୟ କହିପାରିବା ଯେ ବର୍ତ୍ତମାନ 11ଟା ବାଜିଛି, 40 ଡିଗ୍ରୀ ହୋଇଗଲାଣି ଟେମ୍ପରେଚର। ପ୍ରବଳ ଖରାରେ ସିଝୁଛି ସମ୍ପୂର୍ଣ୍ଣ ଆନନ୍ଦପୁର। ଯେଉଁଭଳି ଝାରସୁଗୁଡ଼ାର ଅବସ୍ଥା ଥିଲା, ସେହିଭଳି ଆନନ୍ଦପୁରର ଅବସ୍ଥା ମଧ୍ୟ ଅଛି। ଏଠାରେ ମଧ୍ୟ ଅଘୋଷିତ କର୍ଫ୍ୟୁ ଲାଗିଲା ଭଳିଆ ଲୋକମାନେ ଘରେ ରହୁଛନ୍ତି। ଆମେ ବର୍ତ୍ତମାନ ଅଛନ୍ତି ଆନନ୍ଦପୁର ମୁଖ୍ୟ ବଜାର କହିଲେ ଘସିପୁରା ବସଷ୍ଟାଣ୍ଡ ନିକଟରେ। ମୁଁ ସିଧାସଳଖ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ଏଇ ଯେଉଁ ବଜାର ଅଛି ଏଠି ରାତି ପାହିଲା ମାନେ ଶତାଧିକ ଲୋକଙ୍କ ଭିଡ଼ ଲାଗେ, କିନ୍ତୁ ସମ୍ପୂର୍ଣ୍ଣ 11ଟା ସମୟରେ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇପଡ଼ୁଛି ଏଇ ବଜାର। ଆମ ସହିତ କିଛି ଦୋକାନୀ
ହେଇଗଲା ଓଭର ହିଟିଂ।
ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ସ୍ୱପ୍ନେଶ୍ୱର ଯେତିକି ସମୟରେ ଆମକୁ ଚିତ୍ର ଦେଖାଉଥିଲେ, ବାରି ହୋଇ ପଡ଼ୁଥିଲା ଯେ ଆନନ୍ଦପୁରରେ କେତେ ତାତି ଶିଖର ଛୁଇଁଛି। କେବଳ ଝାରସୁଗୁଡ଼ାରେ ନୁହେଁ, ରାଜ୍ୟର ଅନେକ ସହରରେ ଆମେ ଚିତ୍ର ଦେଖିବାକୁ ପାଉଛେ କିଭଳି ଜନଜୀବନ ସନ୍ତୁଳି ହୋଇଛି, ଜନଜୀବନ କେମିତି ପ୍ରଭାବିତ ହୋଇଛି ଏବଂ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଲଗାତାର ଭାବେ ଏହି ଚିତ୍ର ଆମେ ଦେଖିବାକୁ ପାଉଛେ। ଆଜି ରାଜ୍ୟରେ ତାତି ଛୁଇଁପାରେ 45 ଡିଗ୍ରୀ, ଏ ପ୍ରକାର ଅନୁମାନ ହେଉଛି ଏବଂ ହିଟ୍ ୱେଭ୍ ମଧ୍ୟ ଜାରି ହୋଇଛି ଅନେକ ସହରକୁ। ଏବଂ ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାରେ ଚିତ୍ର ଯେମିତି ଆସି ପହଞ୍ଚୁଥିଲା, ତାତି ଶିଖର ଛୁଇଁବା ନେଇ ମଧ୍ୟ ଅନୁମେୟ ହେଉଛି। ସନ୍ତୋଷ ସାହୁ ମଧ୍ୟ ଆମକୁ ଚିତ୍ର ଦେଖାଉଥିଲେ କିଭଳି ଭାବେ ବେପାରୀମାନେ ବସିଥିଲେ, ସବୁ ପ୍ରିକସନ୍ ବେପାରୀମାନେ ବସିଥିଲେ, କିନ୍ତୁ ଗ୍ରାହକଙ୍କ ଦେଖା ନାହିଁ। ଗୋଟେ ଅଘୋଷିତ କର୍ଫ୍ୟୁ ଚିତ୍ର ଦେଖିବାକୁ ମିଳୁଛି ଝାରସୁଗୁଡ଼ା ସହରରେ। ଝାରସୁଗୁଡ଼ା ଲଗାତାର ସବୁଠୁ ଉତ୍ତପ୍ତ ସହର ଭାବେ ସାମ୍ନାକୁ ଆସୁଛି ଏବଂ ଆଜି କଥା ଯଦି କୁହାଯାଇପାରେ, ଆଜି 45 ଡିଗ୍ରୀ ତାପମାତ୍ରା ଛୁଇଁପାରେ, ଏ ପ୍ରକାର ଆକଳନ କରିହେଉଛି ବର୍ତ୍ତମାନ ସୁଦ୍ଧା।